ପ୍ରିୟାଂଶୀ ମହାରଣା ଏକ ଦିବ୍ୟାଙ୍ଗ, 60%, ଝିଅର ବୟସ 11 ବର୍ଷ, ଷଷ୍ଠ ଶ୍ରେଣୀର ଛାତ୍ରୀ। ପିତା ନିମାଇ ଚରଣ ମହାରଣା ଜଣେ ସମାଜସେବୀ ଏବଂ ଜଣେ ଅଟୋ ଚାଳକଙ୍କୁ ନେଇ ସଂସାର। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ବଙ୍ଗିଦା ଗ୍ରାମର କଥା। ବଙ୍ଗିଦା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରିୟାଂଶୀ ମହାରଣା ପଞ୍ଚାୟତ ସ୍ତରୀୟ ଏବଂ ମଣ୍ଡଳ ସ୍ତରୀୟ ଶିକ୍ଷା ସୁରଭି କାର୍ଯ୍ୟକ୍ରମରେ ଦୁଇଥର ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ସ୍ତରୀୟକୁ ଚୟନ ହୋଇଥିଲେ। ହେଲେ ବିଦ୍ୟାଳୟର ଶିକ୍ଷକ ଫୋନ୍ କରି ପ୍ରିୟାଂଶୀ ମହାରଣାଙ୍କ ପିତା ନିମାଇ ଚରଣ ମହାରଣାଙ୍କୁ ମନା କରିଦେଇଥିଲେ ଯେ ତୁମ ଝିଅର ନାମ ଜିଲ୍ଲା ସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ନାହିଁ। ଶିକ୍ଷକଙ୍କ କଥା ଶୁଣି ନିମାଇ ଚରଣ ମୁଣ୍ଡ ଚିନ୍ତାରେ ଗ୍ରସ୍ତ ହୋଇଗଲା ଏବଂ ସେ ତାଙ୍କର କିଛି ଟ୍ୱିଟର ବନ୍ଧୁମାନଙ୍କୁ ଏ ବିଷୟରେ ଜଣାଇ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଟ୍ୱିଟ୍ କରି ଅବଗତ କରାଇଥିଲେ। ଏବଂ କିଛି ସମୟ ପରେ CWSN ମ୍ୟାଡ଼ାମଙ୍କର କଲ୍ ଆସିଥିଲା ଆଉ କହିଥିଲେ ପ୍ରିୟାଂଶୀ ଜିଲ୍ଲା ସ୍ତରୀୟରେ ଚୟନ ହୋଇଛି, ତାକୁ ଆଣିବେ ସଙ୍ଗୀତ ପ୍ରତିଯୋଗିତା ପାଇଁ। ହେଲେ 1/11/2023 ବୁଧବାର ବିଜେପି ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିକ୍ଷା ସୁରଭି କାର୍ଯ୍ୟକ୍ରମ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରିୟାଂଶୀ ଏବଂ ତାଙ୍କର ପିତା ନିମାଇ ଚରଣ ସକାଳୁ ସକାଳୁ ଚାଲିଗଲେ ବିଜେପି ବିଦ୍ୟାଳୟକୁ। ହେଲେ ସେଠାରେ ପହଞ୍ଚି ଦେଖିଲା ବେଳକୁ ସିନିୟର CWSN ପିଲା ଏବଂ ସିନିୟର ସାଧାରଣ ପିଲାମାନଙ୍କୁ ଅଲଗା ଅଲଗା କରି ପ୍ରତିଯୋଗିତା କରାଯାଉଛି। ହେଲେ ଜୁନିୟର CWSN ପିଲା ଏବଂ ଜୁନିୟର ସାଧାରଣ ପିଲାଙ୍କୁ ଏକାଠି ମିଶି ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରେସର କରାଯାଉଛି। ଏ କଥାକୁ ନିମାଇ ପ୍ରତିବାଦ କରି DO ସାର୍ଙ୍କୁ ଜଣାଇବାରୁ DO sir କହିଥିଲେ, ଆମକୁ ଉପରୁ ଅର୍ଡ଼ର ମିଳିଛି ଜୁନିୟର ସାଧାରଣ ପିଲା ଏବଂ CWSN junior ପିଲାଙ୍କୁ ଏକାଠି ପ୍ରତିଯୋଗିତା କରାଇବା ଲାଗି। ହେଲେ ଏଠି ପ୍ରଶ୍ନ ଉଠୁଛି, ଗଭର୍ଣ୍ଣମେଣ୍ଟ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେଉଁ ସୁବିଧା କରାଯାଇଛି ସେସବୁ କୁଆଡ଼େ ଗଲା? ସେସବୁ ନାମକୁ ମାତ୍ର। ଏଠି କିଏ ଦୋଷୀ? ଏହାର ଉଚିତ ତଦନ୍ତ କରାଯାଉ ଏବଂ ପ୍ରିୟାଂଶୀଙ୍କ ପିତା ନିମାଇ ଚରଣ ଝିଅଙ୍କ ପାଇଁ ନ୍ୟାୟ ମାଗିଛନ୍ତି। Bureau report, news Odia.
ମୁଁ ସ୍ମିତା ପଟ୍ଟନାୟକ, ମୁଁ ଜଣେ ଅଭିଭାବକ। ମୁଁ ଆସିଥିଲି ବିଜେପି ସ୍କୁଲରେ ସୁରଭି ପ୍ରୋଗ୍ରାମ୍ ହେଉଛି। ଏଇଠି ଦେଖିଲି ବହୁତ ଅନ୍ୟାୟ କରାଯାଉଛି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। କ'ଣ କରାହେଉଛି ନା, ସିନିୟର ପିଲାଙ୍କୁ ଅଲଗା କରାଯାଇଛି ଆଉ ଜୁନିୟର ପିଲାଙ୍କୁ କ'ଣ କରୁଛନ୍ତି, ନର୍ମାଲ ପିଲାଙ୍କ ସହିତ ଗୀତ ଗାଇବା ପାଇଁ ସୁଯୋଗ ଦିଆଯାଇଛି।
ଯେଉଁ ଆମର CW programme ହେଉଛି ଏଠି, ଯେଉଁ ଆମ CW ପିଲାମାନେ ଯେଉଁ ଅଛନ୍ତି, ଆମର ଭିନ୍ନକ୍ଷମ ପିଲାମାନେ ସିନିୟରରେ, ସେମାନଙ୍କର ତାଙ୍କୁ ଅଲଗା କରାଯାଇକି ସିନିୟର ପିଲାଙ୍କ ଠାରୁ ଗୀତ ଗାଯାଉଛି ନା ତାଙ୍କୁ ମିଶାଇ ଯାଇଛି?
ନାଇଁ, ତାଙ୍କୁ ମିଶା ଯାଇନି, ତାଙ୍କୁ ଅଲଗା କରାଯାଇଛି। ତାଙ୍କୁ ଅଲଗା।
ଜୁନିୟର ପିଲାଙ୍କର?
ସିଏ ନର୍ମାଲ ପିଲାଙ୍କ ସହିତ ଗୀତ ଗାଉଛନ୍ତି।
ନର୍ମାଲ ପିଲାଙ୍କ ସହିତ ଗୀତ ଗାଉଛନ୍ତି। କିନ୍ତୁ ଏଇଟା କ'ଣ, ଆପଣଙ୍କ ମତ କୁହନ୍ତୁ, ଏଇଟା କ'ଣ ଠିକ୍ ହେଉଛି?
ନାଇଁ, ଏଇଟା ଠିକ୍ ନୁହେଁ, ଜମା ଠିକ୍ ନୁହେଁ।
ବିରୁଦ୍ଧରେ ସରକାରଙ୍କୁ କ'ଣ ଜଣେଇବେ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସେମାନେ ଯେଉଁ ଆମର ରହିଗଲେ ଜୁନିୟର ଭିନ୍ନକ୍ଷମ ରହିଲେ, ତାଙ୍କୁ କିଛି ଅଲଗା ଗୀତ ଗାଇବା ପାଇଁ, ହଁ, ଗୀତ ଗାଇବା ପାଇଁ ସୁଯୋଗ ଦିଆଯାଉ।
ମାନେ ଏଇଟା ତଦନ୍ତ ଧନ୍ୟବାଦ।
ଆମର କୁହୁଡ଼ି ଦୀନବନ୍ଧୁପୁର, ଜିଲ୍ଲା ହେଉଛି ଖୋର୍ଦ୍ଧା।
ଆଜ୍ଞା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଆମର ଯେଉଁ ନାତୁଣୀଟା ଆଇଛି ଗୀତ ଗାଇବା ପାଇଁ, ସେଇଟା ଆମର ଜୁନିୟର ପିଲା।
ଯେଉଁ ଜୁନିୟର CWSS?
CWS।
CWSN।
S.
ଆଚ୍ଛା, ଭିନ୍ନକ୍ଷମ।
ସିଏ ଜେନେରାଲ।
ଭିନ୍ନକ୍ଷମ ମାନଙ୍କ ପାଇଁ ତ ସରକାର ଅଲଗା କରିଛନ୍ତି, CWSN କରିଛନ୍ତି ଅଲଗା ଗାଇବା ପାଇଁ, ଆଉ ଜୁନିୟର ପିଲା ବି ଯିଏ ଥିବେ ତାଙ୍କୁ ଅଲଗା।
ଅଲଗା।
ଏବେ କ'ଣ ଅସୁବିଧା ହେଇଛି?
ଅଲଗା ହେଇଛି। ଏବେ ଅସୁବିଧା ହେଇଛି କ'ଣ, ଆମର ଜେନେରାଲ ପିଲାଙ୍କ ସାଙ୍ଗରେ ମିଶେଇକି ସେମାନେ ଏକାଠି କରିକି ଗୀତ
କାହିଁକି ଏମିତି କାହିଁ ହେଲା? ଆପଣ ସାର୍ଙ୍କୁ ପଚାରିଥିଲେ ବି? ସାର୍ କ'ଣ କହିଲେ?
ସାର୍ କହିଲେ ଏଇଟା ଆମର ଇଏରେ ଆଇଛି।
ମାନେ ମିଶି ଗାଇବା ପାଇଁ?
ମିଶି ଗାଇବା ପାଇଁ।
କ'ଣ ପାଇଁ ସେଇଟା ସରକାରଙ୍କୁ କ'ଣ ଆପଣ ଅନୁରୋଧ କରିବେ?
ସରକାର ଆମର ଏଇଟା ତୁରନ୍ତ କେମିତି ହେଲେ ତଦନ୍ତ ନେବାକୁ।
ସରକାରଙ୍କୁ ଏଇଟା ଅନୁରୋଧ ଆପଣ ତଦନ୍ତ କରିବା ପାଇଁ?
ଅନୁରୋଧ କରୁଛୁ। ହଁ।
ଆଚ୍ଛା, ହଉ, ଠିକ୍ ଅଛି।